ନମସ୍କାର, ବର୍ତମାନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଯୋରନ୍ଦାର ମହିମା ଗାଦିରେ ପ୍ରସିଦ୍ଧ ମାଘମେଳା, ଶୂନ୍ୟ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କରୋନା କଟକଣାରେ ଚାଲିଛି ଉତ୍ସବ। 199 ସାଧୁଙ୍କର କରାଯାଇଛି କରୋନା ଟେଷ୍ଟ। କଟକର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ରେଡ୍। ଏସ୍ପି ତ୍ରିନାଥ ମିଶ୍ରଙ୍କ ବାସଭବନ ସମେତ ଶ୍ୱଶୁର ଘରେ ଚଢ଼ାଉ। ତ୍ରିନାଥଙ୍କ ଡ୍ରାଇଭର ଘରେ ମଧ୍ୟ ଭିଜିଲାନ୍ସ କରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ଜାଗାରେ ଚାଲିଛି ଚଢ଼ାଉ। ରାଜ୍ୟର କରୋନା 1000 ତଳେ, 22 ଜଣଙ୍କର ଯାଇଛି ଜୀବନ। କ୍ୱାରେଣ୍ଟାଇନ୍ରୁ 542 ଓ ଲୋକାଲ କେସ୍ 383। 203 ଜଣ କିଶୋର କିଶୋରୀ ହୋଇଛନ୍ତି ନୂଆ ସଂକ୍ରମିତ। ୟୁକ୍ରେନ୍ ଉପରେ ସଙ୍କଟର ବାଦଲ, ଆଲୋଚନାକୁ ନାପସନ୍ଦ କରିଛି ରୁଷ। ନାଟୋରେ ୟୁକ୍ରେନ୍ର ସାମିଲ ହେବାକୁ ନେଇ ଦେଖାଦେଇଛି ବିବାଦ। ସେପଟେ ପ୍ରଶାନ୍ତ ମହାସାଗରରେ ଜଗିଛି ଆମେରିକାର ଯୁଦ୍ଧପୋତ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ରାତି ଆଶାୟୀଙ୍କୁ ଶେଷ ସୁଯୋଗ। ନେତା, କର୍ମୀ ଓ ଜନତାଙ୍କ ଭିତରେ ବଢ଼ିବ ସମନ୍ୱୟ। ସେପଟେ ବୁଥରେ ପୋଲିଂ ପାର୍ଟି ପ୍ରସ୍ତୁତ। ରାଜ୍ୟରେ ରହିଛି ପଶ୍ଚିମା ଝଡ଼ର ପ୍ରଭାବ। 16ରୁ ରହିଛି ବର୍ଷାର ସମ୍ଭାବନା। ଥଣ୍ଡାରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 7 ଡିଗ୍ରୀ ତଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥାଏ। ଦେଶ ବିଦେଶରୁ ବହୁ ସାଧୁସନ୍ଥମାନଙ୍କର ଆଗମନ ହେବ। ଏହା ସହିତ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଏହି ମହିମା ଗାଦି। ଉଭୟ ବକଳଧାରୀ ଓ କୌପିନୀଧାରୀ ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସାଧାରଣ ଲୋକଙ୍କ ଦର୍ଶନକୁ ବାରଣ କରାଯାଇ କୋଭିଡ ଗାଇଡଲାଇନ ମଧ୍ୟରେ ଏଥର ମାଘ ମେଳା ଅନୁଷ୍ଠିତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବାଦଲ ମହାନ୍ତି। ତେବେ ବାଦଲ, ଆଜି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେଉଛି, ମହିମା ଗାଦି ଚଳଚଞ୍ଚଳ ହୋଇଛି। ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ, ପୂର୍ବ ବର୍ଷ ମଧ୍ୟ ବିନା ଭକ୍ତରେ ମାଘମେଳା ହୋଇଥିଲା, ଏ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବାକୁ ଯାଉଛି। କ'ଣ ରହିଛି ମାହୋଲ?
ହଁ ମ୍ୟାଡାମ ମୋନା, ଆମେ ଦେଖିବା ଯଦି ଏଇ ଯୋରନ୍ଦା ମେଳା 1874 ମସିହାରୁ ନିରବଚ୍ଛିନ୍ନ ଭାବରେ ପାଳନ ହେଇ ଆସୁଛି। କିନ୍ତୁ ଗତ 2-3 ବର୍ଷ ହେଲା ଏଇ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ଭାବରେ ଏହା ପାଳନ ହେଉଛି। ଚଳିତ ବର୍ଷ ମଧ୍ୟ ଭକ୍ତ ଶୂନ୍ୟ ହୋଇଛି ମହିମା ଗାଦି। ମହିମା ଗାଦି ବା ଯୋରନ୍ଦା ମେଳା କହିଲେ ଆମର ସାଧୁସନ୍ଥ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଅବସ୍ଥାରେ ଲୋକମାନେ ପ୍ରାୟ 5-7 ଲକ୍ଷ ଲୋକ ପରିପୂର୍ଣ୍ଣ ଥାନ୍ତି। କିନ୍ତୁ ଆଜି ଖାଁ ଖାଁ ଦିଶୁଛି ଯୋରନ୍ଦା। ଏଠି ଭକ୍ତ ନାହାନ୍ତି, କେବଳ ହଉଛି ସାଧୁସନ୍ଥ ମାନେ ତାଙ୍କ ନୀତି ରୀତି ଅନୁସାରେ ସେ ପାଳନ କରିବେ। ଆଜି ହଉଛି, ହ୍ୟାଲୋ।
କୁହନ୍ତୁ।
ଆମର ହଉଛି 2 ଦିନ ଏଠି 3 ଦିନ ପାଳନ କରାଯାଏ। ପ୍ରଥମ ହଉଛି ଆଜି ଯୋଉ ପୂର୍ଣ୍ଣିମା ହଉଛି ତାକୁ କୁହନ୍ତି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଦେଶ ପୂର୍ଣ୍ଣିମା ଆଉ ତ ପ୍ରତିପଦ, ଏଇ 3 ଦିନ ପାଳନ ହୁଏ। ଆଜି ଗୁରୁ ପୂର୍ଣ୍ଣିମାରେ ଝାଡ଼ ଦୀପ 5:20 ଲାଗିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କାଲି ମଧ୍ୟ ସମାନ ସମୟରେ ଲାଗିବ ଏବଂ ପରଦିନ ମଧ୍ୟ ଜଳିବ, କିନ୍ତୁ ବିନା ଭକ୍ତରେ ଏହା ଚାଲିବ ବୋଲି ପ୍ରଶାସନ କହିଛି।
ଯେହେତୁ କୋଭିଡ ଏବେ ପର୍ଯ୍ୟନ୍ତ ଜାରି ରହିଛି, ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା ରହିଛି ସେଠାରେ 2 ଦିନ ପାଇଁ ଯେହେତୁ ମାଘମେଳା ଅନୁଷ୍ଠିତ ହେବ?
ହଁ ମ୍ୟାଡାମ, ଆମର ହଉଛି କୋଭିଡ କଟକଣା ମଧ୍ୟ ଚାଲିଛି। ଆଉ ଗୋଟିଏ କଥା ହଉଛି କାଲି ରହିଛି ଯୋରନ୍ଦାରେ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ମଧ୍ୟ ଟିକେ ଯୋରନ୍ଦା ସରଗରମ ରହୁଛି। ତେଣୁ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ବାଦଲ ଏ ବିଷୟରେ ଅଧିକ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ ହୋଇଛି। ବିଭିନ୍ନ ଜିଲ୍ଲାର 11ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଚାଲିଛି। କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ରେଡ୍ କରାଯାଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ରେଡ୍ରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ରାଧାକାନ୍ତ। ତେବେ ରାଧାକାନ୍ତ, କ'ଣ ରହିଛି ସୂଚନା? ଏସ୍ପିଙ୍କ ଘରେ ଯେଉଁ ଭିଜିଲାନ୍ସ ରେଡ୍ ହେଇଛି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ଠୁଳ ହେଲାଣି ଆଉ କେତେ ସମ୍ପତ୍ତି ଜବତ ହୋଇଛି?
ହଁ ମୋନା, ଯେମିତି ଜାଣିଥିବେ ପୋଲିସ ଅଧିକାରୀଙ୍କ ନାଁରେ ସବୁବେଳେ ଅଭିଯୋଗ ଆସିଥାଏ, ସେମିତି ଆଜି ଗୋଟେ ସେମିତି ଅଭିଯୋଗଟି ଆସିଛି। ଏସପି ତ୍ରିନାଥ ମିଶ୍ର ଯିଏକି ଗୋଟେ ବଡ ପଦବୀରେ ଥିଲେ, ଆଜି ଭୋର 4ଟା ରାତିରୁ ତାଙ୍କର କଟକ ଅଫିସ ଓ ତାଙ୍କର କଟକ ବାସଭବନରେ ତା ସହିତ 11ଟି ସ୍ଥାନରେ ରେଡ୍ ଚାଲିଛି। ମୋନା,
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ଜବତ ହେଲାଣି?
ବାସ୍ତବିକତା ଯୋଉଟା କହିବାକୁ ଗଲେ, ଯାହାକି ଭିତରୁ ଯେତିକି ଖବର ଆସୁଛି, 3 ଘଣ୍ଟା ଜେରା ଭିତରେ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର, ମାନେ ଖାଲି ଗାଡି ଆଉ ଘର ଏସବୁ ତାଙ୍କର ଯେତିକି ଜବତ ହେଇଛି।
ଯେହେତୁ ଏପର୍ଯ୍ୟନ୍ତ ଜାରି ରହିଛି ରେଡ୍, ତ ଆଗକୁ କ'ଣ ସୂଚନା ଆସିବ କି, ମାନେ କେତେ ସମ୍ପତ୍ତି ଠାବ ହେବ, ଆଗକୁ ବି ସମ୍ପତ୍ତି ତାଲିକା ବଢିବାର କିଛି ସୂଚନା ରହିଛି କି?
ନିଶ୍ଚିତ ରୂପେ ଆଗକୁ ସେ ସମ୍ପତ୍ତି ତାଲିକା ଆହୁରି ବହୁତ ଲମ୍ବା ହବାର ଅଛି। ଯେମିତିକି ତାଙ୍କ ଯିଏ ଦୁଇ ପୁଅ ଅଛନ୍ତି କଟକରେ, ତାଙ୍କର ଯୋଉ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ୟୁନିଟ୍ ଅଛି, ତ ସେଠୁ ତାଙ୍କୁ ସେଠି ବି ରେଡ୍ ଚାଲିଥିଲା। ତାଙ୍କ ପୁତ୍ର ଯିଏକି ଆଜି ତାଙ୍କୁ ବି ଡିଟେନ୍ କରାହେଇଛି। ସେ ଚନ୍ଦକା ରେସର୍ଟରେ ଥିଲେ, ବିଳାସପୂର୍ଣ୍ଣ ଜୀବନଯାପନ ବିତାଉଛନ୍ତି। ତାଙ୍କ ପାଖରୁ ଗୋଟେ BMW ଗାଡି, ଯୋଉଟା କି 1 କୋଟି 20 ଲକ୍ଷ ଉର୍ଦ୍ଧ୍ୱ ହବ, ଆଉ 3ଟି ସ୍ପୋର୍ଟସ ବାଇକ୍ ମିଳିଛି। ପାଖାପାଖି ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେଇଥିବ।
ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ଏ ବିଷୟରେ ଅଧିକ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କମୁଛି ସଂକ୍ରମଣ, କମୁଛି କମୁନି ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତକାଲି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ରାଜ୍ୟରେ 22 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତ୍ୟୁ ରିପୋର୍ଟକୁ ଆଧାର କରି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ହୋଇଛି। ଆଜିର ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ବୌଦ୍ଧରୁ 5 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ, କଟକରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ, ଭଦ୍ରକ, ଯାଜପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 925 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,59,796ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ଦୁର୍ବଳ ହେଉଛି ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 27,409 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଦିନକରେ ଦେଶରେ 347 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ବର୍ତ୍ତମାନ ଭାରତରେ ସକ୍ରିୟ ମାମଲା 4,23,127ରେ ପହଞ୍ଚିଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦିନକୁ ଦିନ ବିବାଦ ଘନେଇବାରେ ଲାଗିଛି। ଶନିବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ରେ କଥା ହେବା ସମୟରେ ୟୁକ୍ରେନ୍ ଆକ୍ରମଣ ବଡ଼ ଧରଣର ଦୁର୍ଦ୍ଦଶାର କାରଣ ହେବ ବୋଲି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ଶତ୍ରୁତା ଥମିବାର ନାଁ ନେଉନାହିଁ। ଗତକାଲି ରୁଷ ଓ ଆମେରିକା ପ୍ରଶାନ୍ତ ମହାସାଗରରେ ମୁହାଁମୁହିଁ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଏକ ବୁଡ଼ାଜାହାଜ ରୁଷ କ୍ଷେତ୍ରକୁ ଆସିଯାଇଥିଲା। ଫଳରେ ପ୍ରଶାନ୍ତ ମହାସାଗରରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ପରେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି ଆମେରିକୀୟ ଜାହାଜ ପ୍ରତ୍ୟାବର୍ତ୍ତନ କରିଥିବା କଥା ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ଉଭୟ ଦେଶ ମଧ୍ୟରେ ହୋଇଥିବା ସାମରିକ ଅପରେସନକୁ ଖଣ୍ଡନ କରିଛି ୟୁକ୍ରେନ୍। ୟୁଏସ୍ ଆମେରିକା କୌଣସି ଯୁଦ୍ଧ ଜାହାଜ ରୁଷ ସୀମାରେ ପ୍ରବେଶ କରିନାହିଁ। ଏହି ଘଟଣାକୁ ନେଇ ମସ୍କୋରେ ଆମେରିକା ପ୍ରତିରକ୍ଷା ବିଭାଗକୁ ଡକାଯାଇଥିବା କଥା ମନ୍ତ୍ରାଳୟ କହିଛି। ରୁଷ ଅଭିଯୋଗ କରି କହିଛି ଯେ ଆମେରିକା ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରି ଜାତୀୟ ସୁରକ୍ଷାକୁ ବିପଦ ଆଡ଼କୁ ଟାଣି ନେଉଛି। ଦିନକ ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16 ତାରିଖ ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ମତଦାନ। ଏହାକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟା 7ଟାରୁ ସବୁ ବ୍ଲକରେ ନିର୍ବାଚନୀ ପ୍ରଚାର ବନ୍ଦ ହୋଇଛି। ଗାଁ ଗାଁ ବୁଲି ପ୍ରାର୍ଥୀ ଓ ସମର୍ଥକମାନଙ୍କୁ ତାଗିଦ କରୁଛି ପୋଲିସ। ତେବେ ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ଜନତାଙ୍କ ନିକଟରେ ପହଞ୍ଚି ସେମାନଙ୍କ ହୃଦୟ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ। 12 ବର୍ଷରୁ 18 ବର୍ଷର ପିଲାଙ୍କ ପାଇଁ କରୋନା ଟିକା କୋର୍ବେଭ୍ୟାକ୍ସକୁ ଡିସିଜିଆଇର ଅନୁମତି। ଗତ ସୋମବାର ଡିସିଜିଆଇର ବିଶେଷଜ୍ଞ ସମିତି କିଛି ସର୍ତ୍ତାବଳୀ ସହ ବାୟୋଲୋଜିକାଲ ଇ ଦ୍ୱାରା ପ୍ରମାଣିତ କରୋନା ଟିକା କୋର୍ବେଭ୍ୟାକ୍ସର ବ୍ୟବହାର ପାଇଁ ସୁପାରିଶ କରିଛନ୍ତି। ତେବେ ଏହି ଟିକାର ସମ୍ପୂର୍ଣ୍ଣ ଅନୁମତି ପାଇଁ ଡିସିଜିଆଇକୁ ପଠାଯାଇଛି। ସୂଚନା ଅନୁସାରେ 15 ବର୍ଷରୁ କମ୍ ପିଲାଙ୍କ ଟିକାକରଣ ନେଇ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପୂର୍ବରୁ ବୟସ୍କଙ୍କ ପାଇଁ କୋର୍ବେଭ୍ୟାକ୍ସର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ କରାଯାଇଛି, କିନ୍ତୁ ବର୍ତ୍ତମାନ ଟିକାକରଣରେ ଏହାକୁ ସାମିଲ କରାଯାଇନାହିଁ। କୋର୍ବେଭ୍ୟାକ୍ସ ଟିକାର 2ଟି ଡୋଜ୍ 28 ଦିନ ଅନ୍ତରାଳ ମଧ୍ୟରେ ନିଆଯିବ। ଅନ୍ୟପଟେ ଦେଶରେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ 1.5 କୋଟିକୁ ଛୁଇଁଛି। ଏନେଇ ଗତ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏଥିରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆକ୍ରମଣରେ ଦୁଇ ମହିଳା ସମେତ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ବାସୁଦେବପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରବିନାରାୟଣ ପାଢ଼ୀ ନିଜ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାର ଶୋଭାଯାତ୍ରା କରୁଥିବା ବେଳେ ଅପର ଗୋଷ୍ଠୀର କିଛି ବ୍ୟକ୍ତି ଠେଙ୍ଗା ଖଣ୍ଡା କାତି ପ୍ରଭୃତି ମାରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଏନେଇ ଦିଗପହଣ୍ଡି ଥାନାରେ ଅଭିଯୁକ୍ତଙ୍କ ନାମରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜ୍ୱାଇଁଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ। ଗ୍ରାମର ଶିବରାମ ବଡ଼ତ୍ୟା ନିଜ ପରିବାର ସହ ରହୁଥିଲେ। ସୋମବାର ସକାଳ ପ୍ରାୟ 6 ଘଣ୍ଟା ସମୟରେ ନିଜ ଶ୍ୱଶୁର ଗଣପତି ବଡ଼ତ୍ୟାଙ୍କ ଜମିକୁ ପାଣି ମଡ଼ାଇବା ପାଇଁ ଯାଇଥିଲେ। ଜମିରେ ଏକ ବିଦ୍ୟୁତ୍ ଚାଳିତ ପାଣି ପମ୍ପ ସାହାଯ୍ୟରେ ଜମିରେ ପାଣି ମଡ଼ାଇବା ବେଳେ କୌଣସି କାରଣବଶତଃ ଜ୍ୱାଇଁ ଶିବରାମ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଶିବରାମଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ବିଜେପିର ବିଶାଳ ରାଲିରେ ବିରୋଧୀ ଚେପା। ନିର୍ବାଚନୀ ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟ ବିଜେପି ଉପସଭାପତି ଓ ଓଡ଼ିଆ ସିନେ ତାରକା ଅନୁ ଚୌଧୁରୀ। ଗଜପତି ଜିଲ୍ଲା ଆର ଉଦୟଗିରି ଜିଲ୍ଲା ପରିଷଦ ଜୋନ୍ରେ ତିନି ପ୍ରମୁଖ ଦଳର ନେତାମାନେ ନିର୍ବାଚନୀ ପ୍ରଚାର ଜୋରଦାର କରିଥିବା ବେଳେ ବିଜେପି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରି ଚହଳ ସୃଷ୍ଟି କରିଛି। ହେଲେ ବିଜେପିକୁ ପ୍ରବଳ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଆର୍ ଉଦୟଗିରି 11 ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ଗିରି ଓ ନୂଆଗଡ଼ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତ୍ରିନାଥ ମଣ୍ଡଳଙ୍କ ପାଇଁ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ଓ ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ ହଜାର ହଜାର ଦଳୀୟ କର୍ମୀମାନଙ୍କ ସହ ଆର୍ ଉଦୟଗିରି ମୁଖ୍ୟ ବଜାର ପରିକ୍ରମା କରିବା ସହ ସାପ୍ତାହିକ ହାଟରେ ପ୍ରଚାର କରିଥିଲେ। ତେଣୁ ଲୋକେ ପରିବର୍ତ୍ତନ ଚାହିଁଛନ୍ତି ଓ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଓ ତାରକା ଅନୁ ଚୌଧୁରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବିଜେଡିର ପଇସା ଖାଅ କଂଗ୍ରେସକୁ ଭୋଟ ଦିଅ ବୋଲି ଅତି ନିଆରା ଢଙ୍ଗରେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଚାର କରୁଥିବା ବେଳେ କଂଗ୍ରେସ ବାଜିମାତ କରିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପ୍ରଥମ କଥା ହେଉଛି, ଏଇ ଜାଗାରେ ଏତେ ଦିନ ସରକାର ରହିଲା ପରେ ବି ତାଙ୍କର ଶିକ୍ଷା ଅବସ୍ଥା ଉପରେ ସେମାନେ ଧ୍ୟାନ ଦେବେ ବୋଲି କହିଛନ୍ତି, ଯେହେତୁ ଏଇଟା ସେଠି ଠିକ୍ ନାହିଁ ଏଇ ଜାଗାରେ ଆଉ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ବି ଯାଉଛନ୍ତି, କିନ୍ତୁ ଏଇଠି କିଛି ବିକାଶ ହେବା ଦରକାର। ତାଙ୍କ ନିଜ ଅଞ୍ଚଳକୁ ଆଗକୁ ଗୁରୁତ୍ୱ ଦରକାର, ଯାହାକି ମମତାଙ୍କର ମୁଦ୍ଦା ରହିଛି ସେ କରିବେ।
ଆସନ୍ତା 18 ତାରିଖରେ ତିନୋଟି ଜୋନ୍ର ଯେଉଁ ନିର୍ବାଚନ ହେବାକୁ ଯାଉଛି, ନୂଆଗଡ଼, ରାମଗିରି ଏବଂ ଉଦୟଗିରି, ଆଜି ତାର ପ୍ରଚାରରେ ଭାରତୀୟ ଜନତା ପାର୍ଟି ତରଫରୁ ଉଦୟଗିରିର ଏ ସାପ୍ତାହିକୀ ହାଟରେ ଆଜି ବଡ଼ ଧରଣର ପ୍ରଚାର ହେଲା। ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ସମର୍ଥନ ମିଳୁଛି, ଜଣାପଡୁଛି ଯେ ଲୋକ ଶାସକ ବିଜୁ ଜନତା ଦଳ ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି।
ମୋବାଇଲ ପଛ
କଂଗ୍ରେସ ପାର୍ଟି ଗୋଟେ ଏମିତି ପାର୍ଟି ଯେ ବିରାଟ ସମୁଦ୍ରର ଗୋଟେ ପାର୍ଟି। ତେଣୁ ଯେଉଁମାନେ ଆଜି କିଛି ଦିନ ସରକାର ଚାଲିଛି ବିଜେଡ଼ି ସରକାର, ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଆମେ ଆଉ ଥରେ ସରକାର ଆଣିବୁ। ସାଧାରଣ ଲୋକ ଏବେ ଚାହୁଁଛନ୍ତି କଂଗ୍ରେସ ଆସୁ, କଂଗ୍ରେସ ସରକାର ହଉ, ଦେଶର, ରାଜ୍ୟର, ଅଞ୍ଚଳର ଶାନ୍ତିର ସରକାର ହଉ ବୋଲି ଲୋକ ଚାହୁଁଛନ୍ତି। ବର୍ତ୍ତମାନ ଭ୍ରଷ୍ଟାଚାର, ଦୁର୍ନୀତି ବହୁତ ଟପିଗଲାଣି। ଏଠି ଆପଣମାନେ ସମସ୍ତେ ଜାଣୁଛନ୍ତି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ସାଧାରଣ ତାଙ୍କ ପୁଞ୍ଜି ନେତାମାନେ ଗୋଟେ 30,000 ଟଙ୍କା ଦେଲେ ଯାଇକି ତାଙ୍କ ଇନ୍ଦିରା ଆବାସରେ ତାଙ୍କୁ ଦିଆଯାଉଛି।
ଚର୍ଚ୍ଚାରେ ସରପଞ୍ଚ ପ୍ରାର୍ଥିନୀଙ୍କ ଲଟେରୀ ଅଫର। କଳାହାଣ୍ଡିରେ ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆଜି ପ୍ରଚାର ଶେଷ ହୋଇଛି। ହେଲେ ଏବେ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକଙ୍କ ଲଟେରୀ ଅଫର। ସେ ତାଙ୍କର ଚିହ୍ନ ଖୋଲା ଛତାରେ ଭୋଟ ଦେବା ନିବେଦନ କରି ଏକ ଲଟେରୀ କାର୍ଡ ଛାପି ବାଣ୍ଟୁଛନ୍ତି। ଆସନ୍ତା ମାର୍ଚ୍ଚ 13 ତାରିଖରେ ଏହାର ଉଠାଣ କରାଯିବ। ଏଥିରେ ଗିଫ୍ଟ ଭାବରେ ସୁନା ରୂପା ସମେତ ଅନେକ ଆକର୍ଷଣୀୟ ଗିଫ୍ଟ ଅଫର ରହିଛି। ଭୋଟର ନିଜ ଇଚ୍ଛା ଅନୁଯାୟୀ ପ୍ରାର୍ଥିନୀଙ୍କଠାରୁ ଲଟେରୀ ଟିକେଟ୍ ସଂଗ୍ରହ କରିପାରିବେ। ଯଦି ସେ ଜିତନ୍ତି, ଏହି ଲକି ଡ୍ର ତାରିଖରେ ସମସ୍ତଙ୍କୁ ଏହା ପ୍ରଦାନ କରିବେ। ଏଥିରେ 1300ଟି ପୁରସ୍କାରକୁ ସାମିଲ କରିଛନ୍ତି। ଲୋକେ ଆସନ୍ତା 13 ତାରିଖରେ କୁପନ ଦେଖାଇ କୁହୁରା ପଞ୍ଚାୟତ ପଡ଼ିଆରୁ ଏହା ସଂଗ୍ରହ କରିପାରିବେ। ତେବେ ଆଜି ପ୍ରଚାର ଶେଷ ଦିନରେ ତାଙ୍କର ଏହି ଚର୍ଚ୍ଚିତ ଲଟେରୀ ଅଫର ବାବଦ ନେଇ ଚର୍ଚ୍ଚା ହେଉଛି। ବାହାରିଲେ ପୋଲିଂ ପାର୍ଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଓ 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମୋଟ 3056ଟି ବୁଥ୍ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ବ୍ଲକର 36 ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବନ୍ତ ବ୍ଲକର 25ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 838 ବୁଥରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ତାଲିମ ଦିଆଯିବା ପରେ ସେମାନଙ୍କୁ ଆଜି ଭଦ୍ରକ ମହାବିଦ୍ୟାଳୟ ପରିସର ବୁଥ୍ ଅଭିମୁଖେ ଯିବା ପାଇଁ ବ୍ୟାଲେଟ୍ ପେପର, ଭୋଟ ବାକ୍ସ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ତେବେ ଏହି ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 2526 ଗାଡ଼ିକୁ ନିୟୋଜିତ କରାଯାଇଛି। ପ୍ରତି ପୋଲିଂ ବୁଥରେ ଜଣେ ଫାଷ୍ଟ ପ୍ରିଜାଇଡିଂ ଅଫିସର, ଜଣେ ସେକେଣ୍ଡ ପ୍ରିଜାଇଡିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନାଇଁ, ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 16ରେ ଅଛି, ଆମ ଜିଲ୍ଲାର ଦୁଇଟି ବ୍ଲକ, ଭଦ୍ରକ ଆଉ ବନ୍ତ ବ୍ଲକର ଆଜି ଡିସ୍ପର୍ସାଲ କରାହେଉଛି। ଭଦ୍ରକ ଅଟୋନୋମସ୍ କଲେଜରେ ଭଦ୍ରକ ବ୍ଲକ ପାଇଁ ଏବଂ ଭଦ୍ରକ ବନ୍ତ ବ୍ଲକରେ ବନ୍ତ ବ୍ଲକ ପାଇଁ କରାହେଉଛି। ଆମର ଏଠୁ 500ଟି ପୋଲିଂ ବୁଥ୍ ଯେଉଁ ଅଛି ଭଦ୍ରକ ବ୍ଲକରେ, ସେଥିପାଇଁକି ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ତାଙ୍କୁ ଆଜି ଆମେ ସମ୍ପୃକ୍ତ ବୁଥମାନଙ୍କୁ ପଠାଇବୁ। ବନ୍ତରେ ବି ସେମିତି ପଠାଯାଉଛି, 338 ବୁଥ୍ ଅଛି। ସୋ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆବଶ୍ୟକ ପୋଲିସ ମୁତୟନ କରାଯାଉଛି ଏବଂ ପୋଲିସ ମୋବାଇଲ ଅଛନ୍ତି, ସେକ୍ଟର ଅଫିସର ମଧ୍ୟ ଅଛନ୍ତି ଏବଂ ତଦ୍ବ୍ୟତୀତ ଆମର ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଅଛନ୍ତି। ବିଭିନ୍ନ ମାନେ ଆମର ସମ୍ପୃକ୍ତ ବ୍ଲକ ଏରିଆରେ ମାଜିଷ୍ଟ୍ରେଟ୍ମାନଙ୍କୁ ଡିପ୍ଲୟ କରାହେଇଛି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ପୁଣି ଦେଖିବାକୁ ମିଳିଲା ରାଜନୈତିକ ହିଂସା। ବୌଦ୍ଧ ଜିଲ୍ଲା 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଯନ୍ତ୍ରୀ ରାକେଶ ତ୍ରିପାଠୀଙ୍କ ଗାଡ଼ିକୁ ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ ବେନାମୁଡ଼ା ଗାଁରୁ ପ୍ରଚାର ସାରି ଫେରୁଥିବା ବେଳେ ରାତି 8ଟା ସମୟରେ ତାଙ୍କ ପ୍ରଚାର ଗାଡ଼ିକୁ ଏବଂ ପ୍ରାର୍ଥୀଙ୍କୁ ଗାଡ଼ିକୁ ପଥର ମାଡ଼ ହୋଇଥିଲା, ଯାହାକି ଜନସାଧାରଣଙ୍କ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ପ୍ରାର୍ଥୀ ରାକେଶ ତ୍ରିପାଠୀ ଗଣମାଧ୍ୟମ ଆଗରେ କହିଛନ୍ତି।
କାଲି ଶଗଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକେ ଆମେ ମୋର୍ ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇକରି ଲୋକଙ୍କ ସାଙ୍ଗରେ ମିଟିଂ କରୁଥିଲୁ। ପାଖାପାଖି 5ଟା 7ଟା ଗାଁରେ କଲୁ କାଲି ମିଟିଂ। ଆଉ ସେ ମିଟିଂରେ ଇ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ଯଦି ଲୋକମାନେ ଆଶୀର୍ବାଦ ଦେଇକି ବିଜୟୀ କଲେ, ତାହେଲେ ମୋଦିଜୀଙ୍କର ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯାକ ଲୋକମାନଙ୍କର ଯୋଗ୍ୟ ହିତାଧିକାରୀମାନଙ୍କ ପାଖକେ ପହଞ୍ଚାବାର ଆମେ ପ୍ରତିଜ୍ଞା କରୁଥିଲୁ ସେ ଗାଁରେ ଯାଇକରି। ତ ଏମିତି ହେଇକରି ଲାଷ୍ଟରେ ଶଗଡ଼ା ପଞ୍ଚାୟତର ବେଣାମୁଣ୍ଡା ଗାଁରେ ପ୍ରାୟ ମାନେ ଗାଁ ସାରା ଲୋକ ରୁଣ୍ଡ ହେଇଥିଲେ। ସେନେ ଆମର ମିଟିଂ ଚାଲିଥିଲା। ଆଉ ମିଟିଂ ସାରିକିରି ଯେତେବେଳେ ବେଣାମୁଣ୍ଡା ଗାଁରୁ ମୁଁ ଫେରୁଥିଲି, ସେତେବେଳେ ହଠାତ୍ ଅନ୍ଧାର ଭିତରୁ ମୋର ପ୍ରଚାର ଗାଡ଼ିକେ ପାଖାପାଖି 5-6ଟା ପଥର ମରା ହେଲା। ତାପରେ ମୋର ଗାଡ଼ିକେ ମରା ହେଇଛେ, ମୋର ଗାଡ଼ିରେ ଡେଣ୍ଟ ବି ହେଇଛେ, ମିରର ଇଏ ଭାଙ୍ଗିଛେ। ତାପରେ ଯେତେବେଳେ ଆମେ ଗାଡ଼ି ଅଟକେଇକିରି ମାନେ ଗାଡ଼ିରୁ ଓହ୍ଲେଇବାର ପ୍ରୟାସ କଲି, ମୁଁ ସେତେବେଳେ ଦେଖିଲି ଅନ୍ଧାର ଭିତରୁ କିଛି ଲୋକ ଯୁବକ ଦୌଡ଼ିକିରି ଯିବାଟା ଦେଖିପାରିଲି। ଆଉ ମୁଇଁ ସେତେବେଳେ ମନମୁଣ୍ଡା ଆଇଆଇସିଙ୍କୁ ଫୋନ୍ କଲି, ଦୁର୍ଭାଗ୍ୟବଶତଃ ଫୋନ୍ କନେକ୍ଟ ନାଇଁ ହେଇପାରିଲା। କିନ୍ତୁ ଆଜି ସକାଳୁ ତାଙ୍କୁ ମେସେଜ୍ ଦ୍ୱାରା ମୁଁ ଜଣେଇ ଦେଇଛେ ଯେ ଆଜ୍ଞା, ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ବୋଲିକି।
ଦେଖୁନ୍, ଆମର୍ ପ୍ରାର୍ଥୀକେ ଆମେ ଧରିକିରି ଗାଁ ଗାଁ ବୁଲୁଛୁଁ। ଗାଁ ଗାଁ ବୁଲଲା ବେଲକେ ଆମେ ଶଗଡ଼ା ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲିକିରି ଆମେ ସାରିକିରି ଆମେ ବେନାମୁଡ଼ାକେ ପଶଲା ବେଲକେ ବିରୋଧୀ ଗାଡ଼ି ଆମେ କରସ୍ କରାକରି ହେନୁ। ସେନୁ ବେନାମୁଡ଼ାରେ ମିଟିଂ ସାରିକିରି ଆମେ ଫେରଲା ବେଲକେ ସେନେ ଲଟା ବୁଦା ଅଛେ, ସେନେ ସେମାନେ ଲୁକି ଚୁକିରି ଆମେ ଦେଖି ନାଇଁ ପାରିଲୁ। ପହିଲା ଆମର ଡିଜେ ଗାଡ଼ିକେ ମାଇଲେ, ତାର ପଛେ ଆମର ପ୍ରାର୍ଥୀ ଗାଡ଼ିକେ ମାଇଲେ। ଆର୍ ସେଥିର୍ଲାଗି ଆମେ ଯେମିତି ଆମେ ପୁରା ହନ୍ତା ସେମିତି ହିସାବରେ ଆମେ ପୁରା ଗଲା ଚାଲମୁ।
ଏବେ ଆସିବା ପାଣିପାଗ ଖବରକୁ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ଆଜି ବଢ଼ିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 12 ଓ 13 ଡିଗ୍ରୀ ଉପରେ ରହିଛି।
15 फरवरी, पिछले 24 घंटे में सभी जिला में ड्राई वेदर था। मिनिमम टेम्परेचर लोएस्ट हुआ है प्लेन्स एरिया में फुलबानी में 8.0 डिग्री सेल्सियस और हिल स्टेशन दारिंगबाड़ी जी उदयगिरी में भी 8.0 डिग्री सेल्सियस। भुवनेश्वर सिटी में था 14.0 डिग्री सेल्सियस, ये स्वाभाविक से 5 डिग्री कम था। अभी हमारा पिछले 24 घंटे में मोस्ट ऑफ the places में मिनिमम टेम्परेचर स्वाभाविक से 3 टू 5 डिग्री तक कम था। अगला 5 दिन के लिए जो अभी हमारा फोरकास्ट है, इसमें अगला 3 दिन 15, 16, 17 मोस्टली ड्राई वेदर ही रहेगा सभी जिला में। 18, 19 में एक दो जगह में हल्का बारिश हो सकता है नॉर्थ उड़ीसा का, जैसा सुंदरगढ़, केउंझर, मयूरभंज 18 में, 19 में झारसुगुड़ा, सुंदरगढ़, केउंझर, मयूरभंज, देवगढ़, बालासोर, जाजपुर, भद्रक, ये सब डिस्ट्रिक्ट के अंदर में एक दो जगह में लाइट रेन हो सकता है, बट मोस्टली ड्राई वेदर रहने का चांसेस है मोस्ट ऑफ the places में। और मिनिमम टेम्परेचर जो है अभी कल से मिनिमम टेम्परेचर ग्रेजुअली राइज करने का चांसेस है, 3 टू 5 डिग्रीज तक राइज करेगा अगला 3 दिन का अंदर। और फिर 3 दिन का बाद टेम्परेचर उसका बाद और भी 2 दिन में ज़्यादा चेंजेस नहीं रहेगा। और भुवनेश्वर सिटी में मेनली क्लियर स्काई रहेगा अगला 24 आवर्स में। कल मिनिमम टेम्परेचर 16 का आसपास रहने का चांसेस है। सुबह टाइम मिस्ट टाइप वेदर रहने का चांसेस है।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଜୋରନ୍ଦାର ମହିମା ଗାଦିରେ ପ୍ରସିଦ୍ଧ ମାଘମେଳା ଶୂନ୍ୟ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କରୋନା କଟକଣାରେ ଚାଲିଛି ଉତ୍ସବ। 199 ସାଧୁଙ୍କର କରାଯାଇଛି କରୋନା ଟେଷ୍ଟ। କଟକର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ରେଡ୍। ଏସ୍ପି ତ୍ରିନାଥ ମିଶ୍ରଙ୍କ ବାସଭବନ ସମେତ ଶ୍ୱଶୁର ଘରେ ଚଢ଼ାଉ। ତ୍ରିନାଥଙ୍କ ଡ୍ରାଇଭର ଘରେ ମଧ୍ୟ ଭିଜିଲାନ୍ସ କରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ଜାଗାରେ ଚାଲିଛି ଚଢ଼ାଉ। ରାଜ୍ୟର କରୋନା 1000 ତଳେ, 22 ଜଣଙ୍କର ଯାଇଛି ଜୀବନ। କ୍ୱାରେଣ୍ଟାଇନ୍ରୁ 542 ଓ ଲୋକାଲ କେସ୍ 383। 203 ଜଣ କିଶୋର କିଶୋରୀ ହୋଇଛନ୍ତି ନୂଆ ସଂକ୍ରମିତ। ୟୁକ୍ରେନ୍ ଉପରେ ସଙ୍କଟର ବାଦଲ, ଆଲୋଚନାକୁ ନାପସନ୍ଦ କରିଛି ରୁଷ। ନାଟୋରେ ୟୁକ୍ରେନ୍ର ସାମିଲ ହେବାକୁ ନେଇ ଦେଖାଦେଇଛି ବିବାଦ। ସେପଟେ ପ୍ରଶାନ୍ତ ମହାସାଗରରେ ଜଗିଛି ଆମେରିକାର ଯୁଦ୍ଧପୋତ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ରାତି ଆଶାୟୀଙ୍କୁ ଶେଷ ସୁଯୋଗ। ନେତା, କର୍ମୀ ଓ ଜନତାଙ୍କ ଭିତରେ ବଢ଼ିବ ସମନ୍ୱୟ। ସେପଟେ ବୁଥରେ ପୋଲିଂ ପାର୍ଟି ପ୍ରସ୍ତୁତ। ରାଜ୍ୟରେ ରହିଛି ପଶ୍ଚିମା ଝଡ଼ର ପ୍ରଭାବ। 16ରୁ ରହିଛି ବର୍ଷାର ସମ୍ଭାବନା। ଥଣ୍ଡାରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 7 ଡିଗ୍ରୀ ତଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା। ଏବେ ସମୟ ସରିଛି, ବର୍ତମାନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।